ନକଲି ଶିକ୍ଷକଙ୍କୁ ଢାଲ ସାଜିଛନ୍ତି ବାବୁ ରଞ୍ଜନ ଦାସ। ଲାଞ୍ଚ ଦେବା ନେବାରେ ବାବୁ ମାହିର ଅଟନ୍ତି। ବାବୁ ଭିତରେ ଡିଲ୍ କରି ବାହାରେ ବି ଭଲ ଡିଲ୍ କରୁଛନ୍ତି। ବାବୁ ଲାଞ୍ଚ କୁଆଡ଼େ ଲକ୍ଷେ ଉପରେ। ଏ ବାବୁ କୁଆଡ଼େ ଡିଓଙ୍କ ଉପରେ। ରାଜ୍ୟରେ ନକଲି ଓ ଜାଲି ସାର୍ଟିଫିକେଟଧାରୀ ଶିକ୍ଷକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ପଛରେ କିଛି ବିଭାଗୀୟ ଅଧିକାରୀଙ୍କ ଭୂମିକାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବାଲେଶ୍ୱର ଜିଲ୍ଲାର ମୁଖ୍ୟ ଶିକ୍ଷା ଅଧିକାରୀ ନକଲି ଶିକ୍ଷକକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଏବଂ ଉଚିତ ତଥ୍ୟ ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏପରି ଏକ ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜଣେ ସୂଚନା ଅଧିକାରୀ କର୍ମୀ। ଆସନ୍ତୁ, ତାଙ୍କ ସହ ସିଧାସଳଖ ଆମେ କଥା ହେବା।
ମୋ ନାମ ଶ୍ରୀ ଶଶାଙ୍କ ଶେଖର ଜେନା, ହିନ୍ଦୀ ଶିକ୍ଷକ, ଚକସର୍ତ୍ତା ହାଇସ୍କୁଲ।
କ'ଣ ଏଇ ଯେଉଁ ନକଲି ଶିକ୍ଷକ ବାବଦରେ କ'ଣ?
ଚକସାର୍ଥା ହାଇସ୍କୁଲରେ ବର୍ତ୍ତମାନ ସୁଦ୍ଧା 5 ଜଣ ମାଷ୍ଟର ଅଛନ୍ତି, ଜାଲ ସାର୍ଟିଫିକେଟରେ ଅଛନ୍ତି, ଚାକିରି କରୁଛନ୍ତି 1992-93 ମସିହା ଠାରୁ। ଇଏ ବାବଦରେ ଡିଓ
5 ଜଣ ଶିକ୍ଷକ କିଏ କିଏ ଅଛନ୍ତି?
କାଳୀପଦ ବେହେରା, ବଳରାମ ଦେ, କ୍ଷିତୀଶ ଚନ୍ଦ୍ର ମାନା ଆଉ ରବିନାରାୟଣ ଆଚାର୍ଯ୍ୟ ଆଉ ରବୀନ୍ଦ୍ର ମହାନ୍ତି, ଏନ୍ଡ୍ରାଇ ହାଇସ୍କୁଲ ଛାନୁଆ ପାଖରେ। ନା, ଫୋନ୍ ସିଧାସଳଖ କଥାବାର୍ତ୍ତା। ତାଙ୍କ ଅଫିସରେ ଥରେ କହିଥିଲେ, 2025ରେ ଯେଉଁ ଇନକ୍ୱାରି ହେଇଥିଲା ସେ ସମୟରେ କହିଥିଲେ, 2024 ମଧ୍ୟ ମୋତେ କହିଥିଲେ ପ୍ରକାଶ ମାଳିକ, ସିମୁଳିଆ ବିଓ, ଆଉ ରଞ୍ଜନ କୁମାର, ସତ୍ୟରଞ୍ଜନ ଭୂୟାଁ, ଟାଉନ୍ ହାଇସ୍କୁଲ ହେଡ଼ମାଷ୍ଟର ଯିଏ ବର୍ତ୍ତମାନ ଅଛନ୍ତି, ସେମାନେ ମୋତେ ସିଧାସଳଖ କହିଥିଲେ।
ଆପଣ ଯେଉଁ 5 ଜଣ ଜାଲି ଶିକ୍ଷକ କଥା କହିଲେ, ତା ଭିତରୁ ଜଣକୁ କୌଣସି ପନିସମେଣ୍ଟ ମିଳିନାହିଁ?
କିଛି ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଆମେ ଦେଇଛୁ। କ୍ଷିତୀଶ ଚନ୍ଦ୍ର ମାନ୍ନାରେ ଯେଭଳି ବେଙ୍ଗଲୀ ସାର୍ଟିଫିକେଟକୁ ଜାଲ କରିକିରି ଆଡ଼ମିସନ୍ କରିକି ରେଗୁଲାର କ୍ୟାଣ୍ଡିଡେଟ୍ ହିସାବରେ ବାରିପଦା UG B.Ed college pass କଲେ, ତା ଯଥେଷ୍ଟ ପ୍ରମାଣ ଆମେ ଦେଇଛୁ। ତାକୁ ମଧ୍ୟ କୌଣସି ପ୍ରକାର ଫାଇଲ୍ ପୁଟା କରୁନାହାନ୍ତି ଇଚ୍ଛାକୃତ ଭାବେ।
ଅଭିଯୋଗ ହେଉଛି, ଜାଲି ପ୍ରମାଣପତ୍ର ଥିବା ସତ୍ତ୍ୱେ କିଛି ଶିକ୍ଷକଙ୍କୁ ସୁରକ୍ଷା ଦେବା ପାଇଁ ଭିତରେ ଭିତରେ ଚାଲିଛି ସେଟିଂ। ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ନକଲି ଶିକ୍ଷକ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ସେହିପରି ବାଲେଶ୍ୱର ଜିଲ୍ଲା କିଛି ନକଲି ଶିକ୍ଷକଙ୍କ ଠାରୁ ଲାଞ୍ଚ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଥିବା ଡ଼ିଲିଂ ଆସିଷ୍ଟାଣ୍ଟ ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତି ତାଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆସିଛି। ସେ ବି ପୁଣି ଜଣେ ଶିକ୍ଷକ ଏ ଅଭିଯୋଗ କରିଛନ୍ତି। ତାଙ୍କ ନାମ ହେଉଛି ଶଶାଙ୍କ ଶେଖର ଜେନା। ତାଙ୍କ କହିବା ଅନୁଯାୟୀ, ଚକସର୍ଥା ହାଇସ୍କୁଲରେ ନକଲି ଶିକ୍ଷକ ଥିବା ସତ୍ତ୍ୱେ ଉପଯୁକ୍ତ ପ୍ରମାଣ ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ବର୍ତ୍ତମାନ ସମୟର ଡିଓ ଅଫିସର ଯଦି ଡିଓ ଅଫିସ ସାରଙ୍କ କାନକୁ ଟୋଟାଲ ଯାଉନାହିଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଚଲୁଛି ଡ଼ିଲିଂ ଆସିଷ୍ଟାଣ୍ଟ ରଞ୍ଜନ କୁମାର ଦାସ। ସିଏ ତାଙ୍କଠାରୁ ମୋଟା ଅଙ୍କର ଉତ୍କୋଚ ପାଇକରି, ଅନୁମାନ କରାଯାଏ ପାଇକରି ଘଟଣାଟାକୁ ସମ୍ପୂର୍ଣ୍ଣ ଚାପି ରଖୁଛି। ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ 176 ଜଣ ଅଛନ୍ତି ଜାଲ ସାର୍ଟିଫିକେଟରେ ନକଲି ଶିକ୍ଷକ ଭାବେ ଚାକିରି କରିକି ଅଛନ୍ତି, ଯେଉଁଟାକି ପେପରରେ ବାହାରିଥିଲା। ଏଇଟା ମଧ୍ୟ ମୁଁ ଡିଓଙ୍କ କାନକୁ ଦେଇଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନାହିଁ।
ଅପରପକ୍ଷରେ ରଞ୍ଜନ ଦାସ ମୋତେ ହାତ ବାରିସି ଯାଚି ଚୁପ୍ ବସିବା ପାଇଁ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଶିକ୍ଷା ଭଳି ପବିତ୍ର କ୍ଷେତ୍ରରେ ଏଭଳି ଦୁର୍ନୀତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ହେଉଥିବା ବେଳେ ସରକାର କେବେ ନେବେ କଡ଼ା ପଦକ୍ଷେପ ଓ କେବେ ସାମ୍ନାକୁ ଆସିବ ସମ୍ପୂର୍ଣ୍ଣ ତଥ୍ୟ, ତାହାକୁ ନେଇ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।